ଦେଖିପାରୁଥିବେ, ଏତେ ସୁନ୍ଦର ଏକ୍ଜିବିସନ୍ ଅଲରେଡ଼ି ଇନାଗୁରେସନ୍ ହେଇଯାଇଛି। ଆଉ ଜଜ୍ ବି ଅଲରେଡ଼ି ପିଲାମାନଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଦେଖୁଛନ୍ତି, ତାକୁ ସେଇ ହିସାବରେ ମାର୍କ ଦିଆଯିବ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବୁଲିବା ଆଜି ଆଉ ଏକ ସ୍କୁଲ, ଯାହା ପୁଣି ଯାଜପୁରରେ ରହିଛି। ଆଜ୍ଞା, ସ୍କୁଲକୁ କାହିଁ ଭିଜିଟ୍ କରୁଛନ୍ତି ସାର୍? ଆଉ ଏଇଟା ମଧ୍ୟ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଆଉ ଫାର୍ଷ୍ଟ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦୃଶ୍ୟ ରହିଛି ସେ ସ୍କୁଲରେ। ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମଟିଏ ରହିଛି, ଯେଉଁଟାକି ରୋବୋଟିକ୍ ଏକ୍ଜିବିସନ୍। ଆଉ ସେ ସ୍କୁଲ ଶୁଣିବାକୁ ମିଳିଛି ପାଠ ସହିତ extra curricular activity, specially robotic ଉପରେ ଟ୍ରେନିଂ ଦେଇ ଆସୁଛି। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି। ଆଜିର ଗୋଟେ ବହୁତ ବଡ଼ ଏକ୍ଜିବିସନ୍ ରହିଛି। ପିଲାମାନେ ନିଜ ନିଜର ସବୁ ଜ୍ଞାନକୌଶଳ ନେଇକି ଆସିବେ ଆଉ ଦେଖେଇବେ। ଆଉ ଚାଲନ୍ତୁ, ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ନିଜର କିଛି ପର୍ସନାଲ କାମ ଅଛି, ସାରିକି ସିଧାସଳଖ ପହଞ୍ଚିବା। ଏବଂ ସ୍କୁଲଟି ବହୁତ ଛୋଟ ହେଲେ ମଧ୍ୟ ଯାଜପୁର ଏକ ଅନନ୍ୟ ଉଦାହରଣ ଅନ୍ୟ ସ୍କୁଲମାନଙ୍କ ପାଇଁ, ଯେହେତୁ ଏଠି ଟେକ୍ନିକାଲି ବା ଯେଉଁ ସବୁ ଜ୍ଞାନକୌଶଳ ଦିଆଯାଉଛି ରୋବୋଟିକ୍ ଉପରେ, ପିଲାମାନେ ବହୁତ ବେଶ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ପହଞ୍ଚିବା ଆଉ ଦେଖିବା ସ୍କୁଲଟିର ନାଁ କ'ଣ ଏବଂ ଲୋକେସନ୍ ସବୁକିଛି ଜାଣିବା ଆଗାମୀ ଭିଜୁଆଲରେ। ସେଇ ସ୍କୁଲରେ ପହଞ୍ଚି ଯାଇଛି, ଯେଉଁ ସ୍କୁଲ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ସ୍କୁଲର ନାଁ ହେଉଛି କିଡି କିଡ୍ସ ପ୍ରିମିୟମ୍ ସ୍କୁଲ। ତ ଚାଲନ୍ତୁ ଭିତରକୁ ଯିବା, ଦୃଶ୍ୟ ଦେଖିବା। ଭିତରକୁ ଯାଉ ଯାଉ ଗୋଟେ ନଜର ଆସିଗଲା, ଯେଉଁଟାକି ଆମ ସ୍କୁଲ ଫାର୍ଷ୍ଟ ଟାଇମ୍ ଯେଉଁ ପାର୍ଟିସିପେଟ୍ କରିଥିଲେ ନ୍ୟୁ ଦିଲ୍ଲୀରେ 21-22 ଅଗଷ୍ଟ 2022ରେ, Best War Robot Design Award ପାଇଛନ୍ତି ଏବଂ ଜୁନିୟର ରୋବୋ ରେସ୍ ଚ୍ୟାଲେଞ୍ଜ ବି ଜିତିଛନ୍ତି ସେକେଣ୍ଡ ପ୍ରାଇଜ୍। ମୁଁ ଏକ୍ଜିବିସନ୍ ହଲ୍ ଭିତରକୁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ପିଲାମାନଙ୍କର ସବୁ ପ୍ରିପାରେସନ୍ ଚାଲିଛି। ସୋ ବିଭିନ୍ନ ପ୍ରକାର ସବୁ ଆକ୍ଟିଭିଟି ପିଲାମାନେ ବନେଇକି ଆଣିଛନ୍ତି, ସେମାନେ ସବୁ ଆଜି ଡିସପ୍ଲେ କରିବେ ଏବଂ ଡେସ୍କ୍ରାଇବ୍ ବି କରିବେ କେମିତି କ'ଣ ବନେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଛନ୍ତି ଆମର କିଡି କିଡ୍ସ ପ୍ରିମିୟମ୍ ସ୍କୁଲର ଯେଉଁ ରୋବୋଟିକ୍ ଏକ୍ଜିବିସନ୍ ବିଭିନ୍ନ ସବୁ। ସାଥିରେ ମାନସ ସାର୍ ବି ରହିବେ, ଯିଏକି ଆମ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି, ଏବଂ ଅନ୍ୟାନ୍ୟ ଷ୍ଟାଫ୍ ବି ରହିବେ। ଆଉ ତାଙ୍କୁ ପଚାରିବୁ ଯେ କେମିତି କ'ଣ ରହୁଛି ଫ୍ୟୁଚର୍ ଆମର ରୋବୋଟିକ୍ କୋର୍ସ ଉପରେ। ସେ ଏବେ ଚାଲନ୍ତୁ ଦେଖିବା ପିଲାମାନଙ୍କର ଯେଉଁ ମଡ଼େଲ୍ ସବୁ ନେଇକି ଆସିଛନ୍ତି, ତାର ନାଁ କ'ଣ କ'ଣ ଅଛି, ଆଉ ଯେତେବେଳେ ସେମାନେ ପ୍ରେଜେଣ୍ଟେସନ୍ କରିବେ। ବହୁତ ଫାର୍ଷ୍ଟ ନଜର ଆସିଲା, ଯେଉଁଟାକି ଦ ରୋବୋଟିକ୍ ଏକ୍ଜିବିସନ୍ 2024ର ଫାର୍ଷ୍ଟ ହେଉଛି ଦ ପାୱାର ଜେନେରେସନ୍। ସୋ କେମିତି ଶକ୍ତି ଉତ୍ପନ୍ନ କରାଯିବ, ସିଏ ବି ଜିନିଷ ରହିବ ଫାର୍ଷ୍ଟ। ଏବଂ ସେକେଣ୍ଡରେ ଆସିଲା ଦ କାର୍ ପାର୍କିଂ। ତ ଫ୍ୟୁଚର୍ କାର୍ ପାର୍କିଂର କେମିତି ଆଇଡ଼ିଆ ରହିବ ସେ ଜିନିଷ। ଆଉ ସାର୍ଙ୍କ ଝିଅ ବି ବସିଛନ୍ତି। ଆଉ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଆଜି। ନଜର ଆସିଲା ଏକ ଡ୍ୟାମ୍, ଯେଉଁଟାକି ନାଁ ହେଉଛି ବୃନ୍ଦାବନ ଡ୍ୟାମ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଡ୍ୟାମ୍ଟିଏ ଏବଂ ଡ୍ୟାମ୍ ଗେଟ୍ଟି ଅଛି। ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ପିଲାଙ୍କ ଦ୍ୱାରା। ଏବଂ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ। ଗୋଟେ ପ୍ରୋଜେକ୍ଟର ନାଁ ରହିଛି ଗ୍ୟାଲାକ୍ସି ଏଲିଭେଟର, ଯେଉଁଟାକି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କାର୍ ରଖାହେଇଛି। ସୋ ବହୁତ ବଢ଼ିଆ ଡିଜାଇନ୍ ସବୁ ରହିଛି ଏବଂ ତାପରେ ଅନ୍ୟ
नमस्कार, मैं ज्योति गुप्ता। मैं यहाँ पे पेरेंट आई हूँ। मेरा बेटा मयंक गुप्ता यहीं पे पढ़ रहा है, एज स्टूडेंट सर के पास है और मैं बहुत खुश हूँ। आज ये प्रोजेक्ट्स देख के लगता है कि मैंने बहुत ही सही डिसीजन लिया है अपने बच्चे को यहाँ डालकर। सब बच्चे इतने अच्छे अच्छे मैकेनिज्म्स यूज़ कर रहे हैं। हमारा फ्यूचर आगे जाके यही है, डिजिटल इंडिया होने वाला है। रोबोटिक्स को ही लेके सब कोई आगे बोल रहे हैं। मोदी जी ने भी बीच में कहा था कि robotics as a subject schools में इंट्रोड्यूस होने चाहिए।
ଗୋଟେ ନଜର ଆସିଲା ଦ ସ୍ଲାଇଡ଼ିଂ ଗେଟ୍। ଆଉ ଦେଖିବା କେମିତି ସ୍ଲାଇଡ୍ କରିବ। ଆଉ ବହୁତ ବଢ଼ିଆ ଟେକ୍ନୋଲୋଜି। ଆଉ ପିଲାମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ଚେକ୍ କରୁଛନ୍ତି। ଆଉ ତାପରେ ଯେତେବେଳେ ସୁନ୍ଦର ଜିନିଷ ଦେଖିଲା ପରେ ଆମର ବି ଇଚ୍ଛା ହେଉଛି, ମାନେ ପିଲାଦିନ ଆସିଯାଆନ୍ତା ଏବଂ ଆମେ ବି ଏମିତିଆ କିଛି ଜିନିଷ ଶିଖନ୍ତୁ, କିନ୍ତୁ ସେ ସମୟ ଆସିବନି। ଆଉ ଆମେ
ନମସ୍କାର। ଆଜି ଆମର ଏଇଠି ଛୁଆମାନଙ୍କର ୱାର୍ଲଡ ରୋବୋଟିକ୍ସ ଚାମ୍ପିଅନସିପ୍ ଛୁଆ ଯେମିତି ଯାଇକି ଆମର ଜିତିକି ଆସିଥିଲେ, ତାର କିଛି ଇଏ ଆମେ ଏଠାରେ ପ୍ରେଜେଣ୍ଟ କରାଯାଉଛି। ଆମ ଛୁଆମାନେ ମାନସ ସାର୍ଙ୍କ ତତ୍ତ୍ୱାବଧାନରେ କିଛି ପ୍ରୋଜେକ୍ଟ ବନେଇଛନ୍ତି ଆଉ ତାଙ୍କରି ଇଏରେ ତାଙ୍କରି ଷ୍ଟୁଡେଣ୍ଟମାନେ ଏଇଠି ଆମର କିଛି ପ୍ରୋଜେକ୍ଟ ବନେଇଛନ୍ତି ଯାହା
ସୁନ୍ଦର ମେସେଜଟେ ଦେବା ପାଇଁ ଚାହିଁବି। ଆମ ସ୍କୁଲର ଯେଉଁ ରୋବୋ ଓଡ଼ିଶା ପାର୍ଟିସିପେଟ୍ ହେଇଥିଲା ଇଣ୍ଟରନ୍ୟାସନାଲ୍ ର୍ୟାଙ୍କ ହିସାବରେ, ବର୍ତ୍ତମାନ ଦେଖିପାରୁଥିବେ, କ୍ୟାମେରା ଜୁମ୍ କରୁଛି, 3 ନମ୍ବରରେ ରହିଛି 7 ପଏଣ୍ଟ ହାସଲ କରି।
आज जो यहाँ पे हो रहा है, रोबोटिक्स रिलेटेड एक एग्जीबिशन है, जिसमें बच्चे कुछ कुछ डेमोन्स्ट्रेशन के लिए प्रोजेक्ट छोटे छोटे बनाए हैं, जिनको वो कैसे फ्यूचर में हम चीज़ें और ईजीएस्ट वे में कर सकें, उसको डेमोन्स्ट्रेट करेंगे। जैसे कि अगर जगह कम हो तो कैसे उस कम जगह को हम मैक्सिमम यूटिलाइजेशन करके उसको क्या और अच्छा कर सकते हैं, जैसे कहीं पे पानी की
ଭିତରକୁ ଆସୁ ଆସୁ ନଜର ପଡ଼ିଗଲା ଆଜିର ଯେଉଁ ଆକ୍ଟିଭିଟି ରହିଛି 4th ମେରେ, the Spur and Rack by Robo Odisha, the robotic exhibition, 4th May, this way। ତ ଚାଲନ୍ତୁ ଯିବା। ଫାଇନାଲି ପ୍ରିପାରେସନ୍ ହେଇଯାଇଛି, ତ ଆଉ କିଛି ସମୟ ପରେ ପ୍ରୋଗ୍ରାମ ଇନାଗୁରେସନ୍ ହେବ। ତ ଚାଲନ୍ତୁ ଦେଖିବା ଫାଇନାଲି ପ୍ରିପାରେସନ୍।
Gear mechanism, how the gears work. So this is a part of their robotic works, robotic curriculum, in which after learning basic electronics, now they are integrating electronics with mechanical things. So which is a part of mechatronics. So the projects that you see is the children. They
Sliding gate. It will
Give a class.
Thankful କି ଏତେ ସୁନ୍ଦର ଯାଜପୁର ରୋଡ଼ରେ ପ୍ରୋଜେକ୍ଟ ଚାଲିଛି ଆଉ ଆଗକୁ ମଧ୍ୟ ଏଇଭଳି ଜିନିଷ ହେବ। ରୋବୋଟିକ୍ ଉପରେ ଆମର ପ୍ଲାଣ୍ଟରେ ବି ଯେମିତି ଆମେ ଡେ ଟୁ ଡେ ଲାଇଫ୍ କିଛି ଜିନିଷ ଇମ୍ପ୍ଲିମେଣ୍ଟ ପ୍ରୋଜେକ୍ଟ ଆସୁଛି, ପ୍ଲାଣ୍ଟରେ ବି ଆମେ ବି robotic.
11 and this is our dam gate. And today I am going to tell the relationship between spur gear and
ମୁଁ ଏଇ ରୋବୋ ଓଡ଼ିଶା ସହିତ ବହୁତ ଦିନରୁ ମାନେ ଜଡ଼ିତ ଅଛି। ଯେହେତୁ ଆମର ମାନସ ସାର୍ ତାଙ୍କର ମେଣ୍ଟର ପ୍ରଥମରୁ ଥିଲେ। ଆମ ପିଲାମାନେ ପ୍ରଥମରୁ ହିଁ ଏଠି କାମ କରୁଛନ୍ତି, ତାଙ୍କର ପ୍ରୋଜେକ୍ଟ ବନାଯାଏ।
Good morning everyone, my name is Sana.
ଲାଷ୍ଟ 2-3 ଇୟର୍ସରୁ ଆମେ କୋଭିଡ଼ ପୂର୍ବରୁ ବି ଆମେ ଦେଇସାରିଛୁ।
Today I am going to tell few things about my project on the display.
କଲା ପରେ ସେଥିରେ ବହୁତ ସାରା Participate.
ବହୁତ ବଢ଼ିଆ ଜିନିଷ। ଯେହେତୁ ପିଲାମାନେ କିଛି ଆଜିକାଲି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ନଲେଜ ରହିବା ଦରକାର, ତାହାକୁ ଏଇ ପିଲାମାନେ ବନେଇଛନ୍ତି। ଏଇଟା ଏବେ ସବୁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତା ପାଇଁ ପିଲାମାନେ ଏଇଟା।
This is a very sensational move by Manas Bhai, and with his great effort, all the students are participating here, and we always jubilated while seeing the students, they are participating in such type of exhibition and such type of.
First of all, ବହୁତ ବଢ଼ିଆ ଇନିସିଏଟିଭ୍ ଗୋଟେ ନିଆହେଇଛି ରୋବୋ ଓଡ଼ିଶା ତରଫରୁ ଛୋଟ ଛୋଟ ପିଲାମାନଙ୍କୁ, କାହିଁକିନା ଫ୍ୟୁଚର୍ ଟେକ୍ନୋଲୋଜି ଯାହା ତା ବିଷୟରେ ଆଜିର ପିଲା ଯେଉଁ ହିସାବରେ ଏକ୍ୱେଣ୍ଟେଡ଼ ହେଇଗଲେଣି, ସୋ ଡେଫିନେଟଲି ଇଣ୍ଡିଆର ଫ୍ୟୁଚର୍ ଏଥିରୁ ରିଫ୍ଲେକ୍ଟ ହେଉଛି କି where will India.
I am Sri Sanjay Kumar Deo, retired headmaster of Kromnagar Vidyapeeth. ଆଜି ଯେଉଁ ପ୍ରୋଜେକ୍ଟ ସବୁ ଦେଖିଲି, ମୁଁ ତ ଅନେକ ସାଇନ୍ସ ଏକ୍ଜିବିସନ୍ର ଜଜ୍ ଭାବେ ଯାଏ, କିନ୍ତୁ ବହୁତ ବଢ଼ିଆ ପ୍ରୋଜେକ୍ଟ। ଆକ୍ଚୁଆଲି ପିଲାମାନେ ଯେଉଁ ଏକ୍ସପ୍ଲେନ୍ କରୁଛନ୍ତି, ପିଲାମାନଙ୍କର ଯେଉଁ ଆବିଲିଟି ବଢ଼ୁଛି, ସେଇଟା ହେଲା ବହୁତ ସୁନ୍ଦର କଥା। ଏବଂ ଯେଉଁ ଟିଚର୍ସ ମାନେ, ମୋଷ୍ଟ ଯେଉଁ ପ୍ରିନ୍ସିପାଲ୍ ଯେଉଁ ଏଫର୍ଟ କରୁଛନ୍ତି ଏବଂ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ତାଙ୍କର ଉଦ୍ୟମ, ସେଇଟା ପ୍ରକୃତରେ।
ମୁଁ ଅନ୍ୱେଷ କୁମାର ପଣ୍ଡା, କ୍ଲାସ୍ 9ରେ ପଢ଼େ, ସେଣ୍ଟ ଜାଭିୟର ହାଇସ୍କୁଲ। ତ ସାର୍, ମୋ ଓଭରଅଲ୍ ଏକ୍ସପିରିଏନ୍ସ କହିବି ଏଠିକା ପ୍ରୋଜେକ୍ଟରେ, ମାନେ ଆପଣ ଦେଖନ୍ତୁ, ଛୁଆମାନେ ଆମେ ସବୁ ବନେଇଛୁ ଗିୟରର ୟୁଜ୍ କରିକି from rotational motion to linear motion dam gate ବନା ହେଇଛି। ଫେର୍ ଆମର ଅଟୋମେଟିକ୍ ସ୍ଲାଇଡ଼ିଂ ଡୋର୍ ହେଲା, ଫେର୍ ସେ ମାନେ ଅଟୋମେଟିକ୍।
मैं एसबीडी स्कूल से हूँ। आज मतलब सबका प्रोग्राम देख के मुझे बहुत अच्छा लगा। हम सबने बहुत अच्छा किया है। से मैंने बनाया, मेरे टीम ने बनाया है एक लिफ्ट का मॉडल, वो और कोई टीम ने बनाया dam gate, multi storey car parking.
ଆମ ସ୍କୁଲ ନାଁ ହେଲା କେଡି କିଡ୍ସ ପ୍ରିମିୟମ ସ୍କୁଲ। ଆଜି ଆମ ଏ ଯେଉଁ ରୋବୋଟିକ୍ସ ପ୍ରୋଗ୍ରାମ ଅଛି, ମୋତେ ବହୁତ ଭଲ ଲାଗିଲା। ଆମ ପ୍ରୋଜେକ୍ଟ ନାଁ ହେଲା ଡ୍ୟାମ୍ ଗେଟ୍। ଆଜି ବହୁତ ଗୁଡ଼ିଏ ଆମ କ୍ଲାସ୍ର ବହୁତ ଗୁଡ଼ିଏ ଛୁଆ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି।
ମୋ ନାଁ ହେଲା ପୁରଜିତ ପାଢ଼ୀ। ମୁଁ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି। ତ ଆମକୁ ଆମ ମାନସ ସାର୍ ଆମ ରୋବୋଟିକ୍ କ୍ଲାସ୍ରେ ଶିଖେଇଥିଲେ ଗିଅର୍ ବିଷୟରେ, ସ୍ପର୍ ଗିଅର୍, ରାକ୍ ଗିଅର୍। ତାକୁ ୟୁଜ୍ କରିକି ଆମେ ଏଇଠି କେତେ ସବୁ ଆପ୍ଲିକେସନ୍ ଦେଖାଉଛୁ, ଯେମିତି ହେଲା।
ବର୍ତ୍ତମାନ ସରିଯାଇଛି ଆମର ଯେଉଁ ଇଭାଲୁଏସନ୍, ଆଉ ଜଜ୍ ଅଲରେଡ଼ି ଜଜମେଣ୍ଟ କରିକି ଯାଇଛନ୍ତି। ଆଉ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେମିତି କ'ଣ ହେବ, ଏ ସିଷ୍ଟମ୍ ଜଣାପଡ଼ିବ।
ନ୍ୟୁ ଆଇଡ଼ିଆ ଜେନେରେସନ୍ ଶିଖିବେ ଆଉ ହେଲ୍ପ କରିବେ।
ପ୍ରାଇଜ୍ ଜିତିଲ, କ'ଣ କହିବ? ଆଶା ଥିଲା ନା ନିଜର କାମ ଯେଉଁ କଲ ସେଟା ହିଁ କଲ?
ନଥିଲା, ବଟ୍ ଟିମ୍
ସୋ ଆଗକୁ ଏମିତି ପ୍ରୋଜେକ୍ଟ ତିଆରି କରିବ ଆଉ ଡିସପ୍ଲେ କରିବ। ଓକେ, ପ୍ରାଇଜ୍ ଜିତିଲ, କ'ଣ ଲାଗିଲା? ଆଉ ଟିକେ ଭଲ କରିଥିଲେ ଫାଷ୍ଟ ହେଇଥାନ୍ତା, ମନ ଦୁଃଖ ହେଲା କି ଖୁସି? ଓକେ, thank you. ଆପଣ ପରିଚୟ ଦେବେ।
ମୋ ନାଁ ମାନସ ରଞ୍ଜନ ମହାନ୍ତି, ମୁଁ ପ୍ରିନ୍ସିପାଲ କେଡି କିଡ୍ସ ପ୍ରିମିୟମ୍ ସ୍କୁଲ।
ସାର୍, ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଆମର ଯେଉଁ ରୋବୋ କ୍ଲବ୍ ଅଛି ସ୍କୁଲର, ତା ନାଁ ହେଉଛି ରୋବୋ ଓଡ଼ିଶା। ସେ ରୋବୋ ଓଡ଼ିଶା ଆମେ ଏଭ୍ରି ସଟରଡେ ରୋବୋଟିକ୍ସ କ୍ଲାସ୍ କରୁ। ପିଲାମାନେ ଯେଉଁ ରୋବୋଟିକ୍ସ ଶିଖିଲେ, ସେ ରୋବୋଟିକ୍ସର ଆଜି ତାଙ୍କର ପ୍ରୋଜେକ୍ଟ ଆସାଇନମେଣ୍ଟ ଥିଲା related to gear, rack gear ଆଉ ସ୍ପର୍ ଗିୟର ଉପରେ। ସୋ ସେମାନେ ସେ ର୍ୟାକ୍ ଗିୟର ଆଉ ସ୍ପର୍ ଗିୟର ୟୁଜ୍ କରିକି ଭେରିୟସ୍ ପ୍ରୋଜେକ୍ଟସ୍ କରିଛନ୍ତି, ଯେଉଁଟା ଆମ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି। ଆଜି ତାର ଏକ୍ଜିବିସନ୍ ଥିଲା। ପିଲାମାନେ ଏଠି ତାଙ୍କର ପ୍ରୋଜେକ୍ଟ ଏକ୍ଜିବିଟ୍ କଲେ।
ଆଉ ଜଜେସ୍ ବି ଆସିଥିଲେ, ସେମାନେ ତାକୁ ଇଭାଲୁଏଟ୍ କଲେ। ବହୁତ ପ୍ୟାରେଣ୍ଟସ୍ ବି ଆସିଥିଲେ, ଅଦର ଭିଜିଟର୍ସ ମାନେ ଆସିଥିଲେ, ସେମାନେ ସେ ପ୍ରୋଜେକ୍ଟ ଦେଖିଲେ। ଆଣ୍ଡ ଆମର ଯେଉଁ ପର୍ପୋଜ୍ ଥିଲା ଯେ ପିଲାମାନେ ଯେଉଁଟା ଶିଖୁଛନ୍ତି ତା'ର ଆପ୍ଲିକେସନ୍ ଡେ ଟୁ ଡେ ଲାଇଫ୍ରେ କେମିତି ହେଉଛି, ଗିୟରର ଆପ୍ଲିକେସନ୍ ଡେ ଟୁ ଡେ ଲାଇଫ୍ରେ କେମିତି ହେଉଛି, ସେଇଟା ପିଲାମାନେ
ପ୍ୟାରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ କେତେ ସୁନ୍ଦର ମେସେଜ୍ ଦେଇଛନ୍ତି ଆଉ ଗ୍ରେଟ୍ ଇନିସିଏଟିଭ୍ ଆଉ ଅଲ୍ the best. Already ସରିଗଲା ଆମର ଆଜିକାର ଯେଉଁ ଏକ୍ଜିବିସନ୍ ଥିଲା। ତ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍, ପାଞ୍ଚଟି ମାନେ ଷ୍ଟେପ୍ରେ ପିଲାମାନଙ୍କୁ ପ୍ରାଇଜ୍ ଦିଆଗଲା। ଆଉ ସବୁଠୁ ଫାଷ୍ଟ ଆମର ଯେଉଁ କାର୍ ପାର୍କିଂର ସିଷ୍ଟମ୍, ଆଉ ବହୁତ ଭଲ ଥିଲା ପ୍ରେଜେଣ୍ଟେସନ୍ ଆଉ ଜଜେସ୍ ସେ ତାଙ୍କର ଜଜ୍ କଲେ। ଆଉ ତେବେ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଶେଷ କରିବା। ଆଶା କରୁଛି ଆଜିର ସ୍କୁଲର ଏକ୍ଜିବିସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ଦିଅନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।